ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଇଲେକ୍ଟ୍ରିସିଟି ବିଲ୍ର ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ଦେଖିବା ଇଲେକ୍ଟ୍ରିସିଟି ବିଲ୍ରେ 3 ଟଙ୍କା ସ୍ଲାବ୍ରେ କେତେ ୟୁନିଟ୍ ପର୍ଯ୍ୟନ୍ତ ଆସୁଛି, 4 ଟଙ୍କା 80 ପଇସା ସ୍ଲାବ୍ରେ କେତେ ୟୁନିଟ୍ ଯାଏଁ ଆସୁଛି, ଆଉ 5 ଟଙ୍କା 80 ପଇସା ଆମର ସ୍ଲାବ୍ରେ କେତେ ୟୁନିଟ୍ ଯାଏଁ ଆମର ଆସୁଛି ଇଲେକ୍ଟ୍ରିସିଟି ବିଲ୍ରେ। ତ ଆପଣ ନ୍ୟୁଜ୍ରେ ଦେଖିଥିବେ।
50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା ଥିଲା 2 ଟଙ୍କା 70 ପଇସା, ହେଲା 3 ଟଙ୍କା। 50ରୁ 200 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା ଥିଲା 4 ଟଙ୍କା 50 ପଇସା, ଯାହା 4 ଟଙ୍କା 80 ପଇସା ହେଲା। 200ରୁ 400 ୟୁନିଟ୍, ୟୁନିଟ୍ ପିଛା 5 ଟଙ୍କା 50 ପଇସା ଥିବାବେଳେ ଏହା ବର୍ଦ୍ଧିତ ଦରରେ 5 ଟଙ୍କା 80 ପଇସା ହୋଇଛି।
ମୁଁ ବି ନ୍ୟୁଜ୍ରେ ଦେଖିଲା ପରେ ମୋ ମାଇଣ୍ଡରେ ବି ଗୋଟେ ଜିନିଷ ଚାଲିଥିଲା, ଆମର 50 ୟୁନିଟ୍ ଯାଏଁ ଆମର 3 ଟଙ୍କା ହିସାବରେ ଆସୁଥିଲା। ମାନେ ମୋ ମାଇଣ୍ଡରେ ଚାଲିଥିଲା ଆମର 150 ୟୁନିଟ୍ ଯାଏଁ ଆମର ଆସୁଥିଲା, ଆମର ନେକ୍ସଟ 100 ୟୁନିଟ୍ ଯାଏଁ ଆମର ଆସୁଥିଲା 4 ଟଙ୍କା 80 ପଇସା। ତ ନେକ୍ସଟ 200 ୟୁନିଟ୍ ଯାଏଁ ଆମର ଆସୁଥିଲା 5 ଟଙ୍କା 80 ପଇସା। କିନ୍ତୁ ହଠାତ୍ ମୋର ତା ମାନେ କ'ଣ, ଆର ମିନିଂ କ'ଣ ଦେଖନ୍ତୁ। ଆମର ଧରି ନିଅନ୍ତୁ ମୋର 79 ୟୁନିଟ୍ ଆସିଛି, ଠିକ୍ ଅଛି। ମୋର ଯଦି 79 ୟୁନିଟ୍ ଆସିଛି, ତା ମାନେ 50 ୟୁନିଟ୍ ଇଣ୍ଟୁ 3 ଟଙ୍କା ଆଉ 29 ୟୁନିଟ୍ ଇଣ୍ଟୁ 4 ଟଙ୍କା 80 ପଇସା, ଏମିତି ରହିବା କଥା। କିନ୍ତୁ ହଠାତ୍ ମୁଁ ଗୋଟେ ମାସର ବିଲ୍ରେ ଦେଖିଲି, ଆମର 45 ୟୁନିଟ୍ ମୋର ଆସିଥିଲା, ଗୋଟେ ମାସର ବିଲ୍ରେ ଆସିଥିଲା। ତ ଆପଣଙ୍କୁ କହିଦେଉଛି, 79 ୟୁନିଟ୍ ଆସିଥିଲା। ତ ମୋର ଏଠି କ'ଣ ଆସିବା କଥା? 50 ୟୁନିଟ୍ ଇଣ୍ଟୁ 3 ଟଙ୍କା, 29 ୟୁନିଟ୍ ଇଣ୍ଟୁ 4 ଟଙ୍କା 80 ପଇସା। କିନ୍ତୁ ମୋର ସେ ମନ୍ଥରେ ଆସିଥିଲା ମୋର ବିଲ୍ 45 ୟୁନିଟ୍ ଇଣ୍ଟୁ 3 ଟଙ୍କା ଆଉ ଆମର 34 ଇଣ୍ଟୁ 4 ଟଙ୍କା 80 ପଇସା। ତ ଏମିତି ଯେତେବେଳେ ମୁଁ ସେ ବିଲ୍ରେ ଦେଖିଲି, ତ ମୋ ମାଇଣ୍ଡରେ ବି ଗୋଟେ କନଫ୍ୟୁଜନ୍ ଷ୍ଟାର୍ଟ ହେଲା ଯେ ମୋର ତ 50 ୟୁନିଟ୍ ଇଣ୍ଟୁ 3 ଟଙ୍କା ଆସିବା କଥା, କିନ୍ତୁ 45 ୟୁନିଟ୍ 3 ଟଙ୍କା କାହିଁକି ଆସିଲା? ତା ମାନେ ମୋତେ ଏଇଠି ମୁଁ ଏଠି କମ୍ପାନୀକୁ ଏଇଠି ଅଧିକ ପଇସା ଦେଲି, ଟଙ୍କେ 80 ପଇସା, 5 ୟୁନିଟ୍ର ଟଙ୍କା 80 ପଇସା ମୁଁ ଏଠି ହିସାବରେ ଅଧିକ ଦେଲି। ତ ଆଉ ଗୋଟେ ମନ୍ଥରେ ମୁଁ ଦେଖିଲି, ଆଉ ଗୋଟେ ମନ୍ଥରେ ମୋର ବିଲ୍ଟା ଆସିଛି ଆମର, ଆଉ ଗୋଟେ ମନ୍ଥରେ ବିଲ୍ଟା ଆସିଛି ଆମର 56 ୟୁନିଟ୍ ଇଣ୍ଟୁ 3 ଟଙ୍କା, ଆଉ ମୋର ରହିଲା 23 ୟୁନିଟ୍ ଇଣ୍ଟୁ 4 ଟଙ୍କା 80 ପଇସା। ତ ମୁଁ ଯେତେବେଳେ ଦେଖିଲି ଯେ ଡିଫରେନ୍ସ କେମିତି ଆସୁଛି, ଗୋଟେ ମାସରେ 45 ୟୁନିଟ୍ 3 ଟଙ୍କା କରିଦେଲା, ଆଉ ଗୋଟେ ମାସରେ 56 ୟୁନିଟ୍ 3 ଟଙ୍କା କରିଦେଲା, ତ ଏ ଡିଫରେନ୍ସ କାହିଁକି ଆସୁଛି? ତ ଆଜି ଆମେ ଦେଖିବା, ତା ଉପରେ ଶିଖିବା, ତ ଏମିତି ଡିଫରେନ୍ସ କ'ଣ ପାଇଁ ଆସୁଛି। ତ ଏଇ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବି, ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି ଯଦି, ତ ଆପଣଙ୍କ ଗୋଟେ ବିଲ୍ ଆପଣଙ୍କ ପାଖରେ ରଖନ୍ତୁ, ତାକି ଆପଣ ବୁଝିବାକୁ ସହଜ ହେବ। ଦେଖନ୍ତୁ, ବିଲ୍ରେ ଆପଣ ଦେଖନ୍ତୁ ଲେଖା ହେଇଥିବ, ବିଲ୍ ପିରିୟଡ଼ ଲେଖା ହେଇଛି, ଠିକ୍ ଅଛି। ବିଲ୍ ପିରିୟଡ଼ ଲେଖା ହେଇଛି। ତା ତଳେ ଦେଖନ୍ତୁ ଲେଖା ହେଇଛି ଆମର ବିଲ୍ ଡେଜ୍, ବିଲ୍ ଡେଜ୍ ଲେଖା ହେଇଛି। ତ ଆପଣ 34 ଦିନ ଲେଖା ହେଇଥିବ, 27 ଦିନ ଲେଖା ହେଇଥିବ କି 31 ଦିନ ଲେଖା ହେଇଥିବ, ଯାହା ଆପଣଙ୍କର ଲେଖା ହେଇଥିବ। ମୋର ଏବେ ବିଲ୍ରେ ଲେଖା ହେଇଛି 34 ଡେଜ୍। ତ ଆପଣ ଦେଖନ୍ତୁ number of months ଲେଖା ହେଇଛି। ଦେଖନ୍ତୁ ସେଇଠି ଆପଣ ଲେଖା ହେଇଛି 1.1236। ତ ମୋ ବିଲ୍ରେ ଲେଖା ହେଇଛି 1.1236। ଆପଣଙ୍କ ବିଲ୍ରେ 1 ମନ୍ଥ ଲେଖା ହେଇଥିବ ବା 1.2516 ଲେଖା ହେଇଥିବ, ଯାହା ବି କିଛି ଲେଖା ହେଇଥିବ, ଏ ଜିନିଷ ଦେଖିବାକୁ ପଡ଼ିବ। ଆପଣ ନମ୍ବର ଅଫ୍ ମନ୍ଥ ସେଇଠି କେତେ ଲେଖା ହେଇଛି ଆପଣଙ୍କ ବିଲ୍ରେ, ଆଉ ଆପଣଙ୍କର ଲେଖା ହେଇଥିବ, ଦେଖନ୍ତୁ ଗୋଟେ ବିଲ୍ ୟୁନିଟ୍ସ ଲେଖା ହେଇଛି। ବିଲ୍ ୟୁନିଟ୍ସ ମୋର ଆସିଛି 197।
ତ ଆମର ଗୋଟେ ମାସରେ ଆପଣ କେତେ ୟୁଜ୍ କରୁଛନ୍ତି ସେଇଟା ଲେଖା ହେଇଥିବ, ଆଉ ଆପଣଙ୍କ ଦରକାର ନମ୍ବର ଅଫ୍ ମନ୍ଥସ୍, ଠିକ୍ ଅଛି। ତ ମୋର ଏଠି ଆସିଛି, ନମ୍ବର ଅଫ୍ ମନ୍ଥ ଦେଇଛି 1.12 1236, 1236। ତ ତାକୁ ଧରିକିରି ଆପଣ କ'ଣ କରିବେ? 1.1236 ଯେଉଁ ଲେଖା ହେଇଛି, ଆପଣ କ'ଣ କରିବେ ନା କେମିତି ଆପଣ, ମୋର ଏଇଠି ଆସିଛି, ମୋର ଏଇଠି ଏଇ ବିଲ୍ରେ ଆସିଛି ମୋର 56, 3 ଟଙ୍କା ସ୍ଲାବରେ ମୋର ଆସିଛି 56 ୟୁନିଟ୍। ଆଉ ମୋର ଆସିଛି ନେକ୍ସଟ, ମୋର ଆସିଛି 141 ୟୁନିଟ୍ ଆସିଛି ମୋର 4 ଟଙ୍କା 80 ପଇସା। ତ ମୋର ଏଠି 56 ୟୁନିଟ୍ ନେଲା, କିନ୍ତୁ ମୋର ନେବା କଥା କେତେ ନା 50 ୟୁନିଟ୍। ତ ଏଇଟା କେମିତି ଆସିଲା? ତ 1.1236 ଇଣ୍ଟୁ ଆପଣ କରିଦେବେ 50 ୟୁନିଟ୍। ଯଦି ଏଇଟା 50 କରିଦେବେ, ତାହେଲେ ଆମର ଏଇଟା ଆସିଯିବ 56 ୟୁନିଟ୍, 56 ୟୁନିଟ୍। ତ 56 ୟୁନିଟ୍ ଇଏ ନେଲା ଆମର 3 ଟଙ୍କା, 3 ଟଙ୍କା, ଠିକ୍ ଅଛି। ହଁ, ମୋର ଟୋଟାଲ୍ ଆସିଥିଲା କେତେ? 197। 197 ମାଇନସ୍ ମୋର 56, ତ 1 ଇଏ 4 1, ତ 140 ୟୁନିଟ୍ ମୋର, 141 ୟୁନିଟ୍ ମୋର ଆସିବ 4 ଟଙ୍କା 80 ପଇସା ସ୍ଲାବ୍। ତ ଏଇଟା ମୋର ଆସିଲା କେମିତି, 1.1236 କେମିତି ଆସିଲା ସେଇଟା ଦେଖିବା, ଠିକ୍ ଅଛି। ତ ବିଲ୍ର ଆପଣ ଉପରେ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ବିଲ୍ ପିରିୟଡ଼। ବିଲ୍ ପିରିୟଡ଼ ତ ଏଥିରେ ଅଛି ଆମର 23/5/2022 ଟୁ 25/6/2022। ତ ଆପଣଙ୍କ ବିଲ୍ ପିରିୟଡ଼ ବି ଲେଖା ହେଇଥିବ, ଯାହା ବି ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ ଲେଖା ହେଇଥିବ ସେଇଠି ଦେଖନ୍ତୁ। ଆଉ ଆପଣ ଏଠି ବିଲ୍ ତା ତଳକୁ ଲେଖା ହେଇଛି ବିଲ୍ ଡେଜ୍, ବିଲ୍ ଡେଜ୍। ତ ବିଲ୍ ଡେଜ୍ କ'ଣ ଅଛି ନା 34 ଡେଜ୍। ତା ତଳକୁ ଲେଖା ହେଇଛି ଆମର ନମ୍ବର ଅଫ୍ ମନ୍ଥସ୍ 1.1236, ଠିକ୍ ଅଛି। ତ ଏ 1.1236 କେମିତି କାଲକୁଲେସନ୍ କଲା? ନମ୍ବର ଅଫ୍ ମନ୍ଥସ୍ 1.1236 କ'ଣ ପାଇଁ ହେଲା? ଏଠି ୱାନ୍ ମନ୍ଥ ହେବା କଥା, 1.1236 କ'ଣ ପାଇଁ ହେଲା ନା ଏଇଟା ଆମର 34 ଡେଜ୍ ଆସିବା କଥା। ଯଦି ଏଠି 30 ଡେଜ୍ ରହିଥାନ୍ତା, 28 ଡେଜ୍ ରହିଥାନ୍ତା, ତାହେଲେ ନମ୍ବର ଅଫ୍ ମନ୍ଥସ୍ ଆସିଥାନ୍ତା ୱାନ୍। ତ 34 ଡେଜ୍, ତ ଏଇଟା ଆମେ କାଲକୁଲେସନ୍ କରିବା 23/5/2022। ତ ଆମର ମେ ମାସଟା ହେଲା ଆମର 31 ଡେଜ୍, 31 ଡେଜ୍। ତ ଆମର କାଲକୁଲେସନ୍ କରିବା 23/5, 23ରୁ 31 ଯାଏଁ କେତେ ଦିନ। ତ ଆମର ଆସିଲା 23/5/2022ରୁ 31/5/2022 ହେଲା ଆମର 9 ଡେଜ୍। ତ ଏଇଟା ହେଲା ମେ ମନ୍ଥର, ଏଠି ଆସିଲା 9 ଡେଜ୍। 25/6/2022, ତ ଏକ ଏଇଟା ଆମର 31 ମେ ଯାଏଁ କାଲକୁଲେସନ୍ ହେଇଗଲା। ତ ଆମର ତାପରେ କ'ଣ ହେବ? 1 ଜୁନ୍ ଷ୍ଟାର୍ଟ ହେବ। 1 ଜୁନ୍ରୁ ଆମର 25 ଜୁନ୍ ଯାଏଁ, ତ କେତେ? 25 ଦିନ, 25 ଦିନ। ଏଇଟା କ'ଣ ଜୁନ୍ ମନ୍ଥ। ତ ଆମର 1.1236 କେମିତି ଆସୁଛି ଦେଖନ୍ତୁ। 9 ବାଇ ଆମର ମେ ମନ୍ଥରେ କେତେ ଦିନ? ଏଇଟା ଆମେ ମେ ମନ୍ଥର କାଲକୁଲେସନ୍ କରିଥିଲେ 23/5ରୁ 31/5। ତ ମେ ମନ୍ଥରେ କେତେ ଦିନ? 31 ଦିନ। ମେ ମନ୍ଥ ସବୁବେଳେ 31 ଦିନ। ତ 9 ବାଇ 31 ପ୍ଲସ୍ କରିଦେବେ ଏଇଠି 25 ଦିନ। ତାପରେ 1 ଜୁନ୍, 1ରୁ ଜୁନ୍ 25 ଯାଏଁ 25 ଦିନ, 25 ବାଇ 30। ତ ଆପଣ ଏ ଦୁଇଟା ମିଶେଇ ଦେଲେ ଆପଣ ଆସିବ 1.1236, ଠିକ୍ ଅଛି। ତ ଦେଖନ୍ତୁ, ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା ଆପଣ ନିଜେ ଇଲେକ୍ଟ୍ରିସିଟି ୟୁଜ୍ କରୁଛନ୍ତି, ତ ଆପଣ ଅଧିକାର, ଆପଣଙ୍କୁ ବିଲ୍ ଦିଆଯାଉଛି କ'ଣ ପାଇଁ ନା ଆପଣଙ୍କର ଅଧିକାର, ଆପଣ ଜାଣିବା ଅଧିକାର ଅଛି ଆପଣଙ୍କର କେମିତି ହିସାବ କରି ବିଲ୍ ଆସୁଛି, ସେ ବିଲ୍ରେ କ'ଣ କ'ଣ ଲେଖା ହେଇଛି, ଆପଣ ସବୁ ତଥ୍ୟ ଜାଣିବା ଆପଣଙ୍କର ଅଧିକାର। ଆଉ ଆପଣ ଦେଖନ୍ତୁ, ଆପଣ ବିଲ୍ରେ ଯଦି ଗୋଟେ ଜିନିଷ ଆସୁଛି ମିଟର ରେଣ୍ଟ, ଯଦି ମିଟର ରେଣ୍ଟ ଆପଣ ପଡ଼ୁଛି ଯାହା ବି କିଛି, ବର୍ତ୍ତମାନ ଏବେ ମିଟର ରେଣ୍ଟ 40 ଟଙ୍କା କି 20 ଟଙ୍କା ଯାହା ବି ପଡ଼ୁଛି, ସେଇଟା ଯଦି ସେଥିପାଇଁ ଆପଣ ଯଦି ସେଇଟା ପଡ଼ିବା କଥା ନୁହଁ, କିନ୍ତୁ ଆପଣ ଯଦି ପଡ଼ୁଛି, ତାହେଲେ ଆପଣ ଯଦି ନ୍ୟୁ କନେକ୍ସନ୍ ନେଉଛନ୍ତି, ତାହେଲେ ମୋ ବିଦ୍ୟୁତ ପୋର୍ଟାଲରୁ ଅନଲାଇନରେ ଆପ୍ଲାଏ କରନ୍ତୁ।
କାହାକୁ ବି ପଇସା ଦିଅନ୍ତୁନି, କାହିଁକିନା ମୁଁ ସେମିତି ଠକାମିର ଶିକାର ହେଇଛି, ପଇସା ଦେଇଛି, ପ୍ଲସ୍ ଏବେ ପ୍ରତି ମାସରେ ମୁଁ ମିଟର ରେଣ୍ଟ ବାନ୍ଧୁଛି। ତ ଆପଣ କ'ଣ କରିବେ? ମୋ ବିଦ୍ୟୁତ ପୋର୍ଟାଲରେ ଆପଣ ଯଦି ନୂଆ ମିଟର କନେକ୍ସନ୍ ନେବା ପାଇଁ ଯାଉଛନ୍ତି, ମୋ ବିଦ୍ୟୁତ ପୋର୍ଟାଲରେ ଆପ୍ଲାଏ କରନ୍ତୁ ଆଉ ସେଠି ହିଁ ନ୍ୟୁ କନେକ୍ସନ୍ ନିଅନ୍ତୁ। ଯେକୌଣସି ଜନସେବା କେନ୍ଦ୍ରରେ ଆପଣ ଆପ୍ଲାଏ କରିପାରିବେ। ଧନ୍ୟବାଦ।